ମନ୍ଦିର ଲୁଟେରା ଗ୍ୟାଙ୍ଗ ଗିରଫ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ମୋଟଙ୍ଗା ଥାନା ଅଧୀନରେ ଥିବା ହିନ୍ଦୋଳ ରୋଡ ବଜାର ଅଞ୍ଚଳରେ ଗତକାଲି ବିଳମ୍ବିତ ରାତ୍ରିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଲୁଟେରା ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଅପରାଧିକ କାର୍ଯ୍ୟକଳାପ ପାଇଁ କରୁଥିବା ଯୋଜନା ସମୟରେ ପୋଲିସ ସେମାନଙ୍କ ଗତିବିଧିକୁ ସନ୍ଦେହ କରି ଅଧିକ ପୋଲିସ ବାହିନୀ ସହାୟତାରେ ଚଢ଼ାଉ କରି ସମ୍ପୃକ୍ତ ଅପରାଧୀମାନଙ୍କୁ ଧରିବାରେ ସଫଳତା ହାସଲ କରିଥିବା ଦେଖିବାକୁ ମିଳିଛି। ଏହି ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ ଧଳପୁର ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ଏମାନଙ୍କ ସହିତ ଅନୁଗୁଳ ଏବଂ କଟକ ଜିଲ୍ଲାର ଟାଙ୍ଗୀ ଅଞ୍ଚଳରେ କେତେକ ଅପରାଧିକ ସମ୍ପୃକ୍ତ ଥିବା ଜଣାପଡ଼ିଛି। ରାଜରାସ୍ତାରେ ଯାତ୍ରା କରୁଥିବା ସର୍ବସାଧାରଣମାନଙ୍କଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଘରୋଇ ଅର୍ଥ ଲଗାଣକାରୀ ପ୍ରାଇଭେଟ ଫାଇନାନ୍ସ କମ୍ପାନୀର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଆକାରରେ ଦିଆଯିବାକୁ ଆସୁଥିବା ଟଙ୍କାକୁ ଲୁଟ୍ କରିବା ଓ ଗାଡ଼ି ବ୍ୟାଟେରୀ, ଗାଁ ମନ୍ଦିରଗୁଡ଼ିକରୁ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଚୋରି କରି ବାହାର ରାଜ୍ୟକୁ ଚଢ଼ା ଦରରେ ପଠାଉଥିବା କାର୍ଯ୍ୟକଳାପ ସମ୍ପୃକ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୋଟଙ୍ଗା ଥାନା ଅଧିକାରୀ ଶ୍ରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ଉପସ୍ଥିତି ଏସ୍ଡିପିଓ ମାନେ ପ୍ରକାଶ କରିଛନ୍ତି। ପୂର୍ବରୁ କେତେକ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି ଚାରି ଜଣ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପ୍ରକାଶ। ସମ୍ପୃକ୍ତ ଥିବା ଚାରି ଜଣ ଅପରାଧୀ ଶ୍ରୀରାଜ କିଶୋର ନାୟକ, ବୟସ 34, ପିତା ସ୍ୱର୍ଗତ ପଞ୍ଚାନନ ନାୟକ, ଗ୍ରାମ ଧଳପୁର, ଥାନା ମୋଟଙ୍ଗା, ଜିଲ୍ଲା ଢେଙ୍କାନାଳ। ଶ୍ରୀ ଶ୍ରବଣ ନାୟକ, ବୟସ 23 ବର୍ଷ, ପିତା ମୋହନ ନାୟକ, ଗ୍ରାମ ହାତୀଲୁଚାଣୀ, ବ୍ରାହ୍ମଣବେଡ଼ିଆ, ଥାନା ପରଜଙ୍ଗ, ଜିଲ୍ଲା ଢେଙ୍କାନାଳ। ଶ୍ରୀ ସନ୍ତ ଓରଫ ସନ୍ତୋଷ ମହାକୁଡ଼, ବୟସ 42, ପିତା ପ୍ରାଣବନ୍ଧୁ ମହାକୁଡ଼, ଗ୍ରାମ ଧଳପୁର, ଥାନା ମୋଟଙ୍ଗା, ଜିଲ୍ଲା ଢେଙ୍କାନାଳ। ଶ୍ରୀ ଆଲୋକ ଭୁତିଆ, ବୟସ 23 ବର୍ଷ, ପିତା ନରେଶ ଭୁତିଆ, ଗ୍ରାମ ରାଧାରମଣପୁର, ଥାନା ତାଲଚେର, ଜିଲ୍ଲା ଅନୁଗୁଳ ବୋଲି ଜଣାପଡ଼ିଥିବା ବେଳେ ଏହାଦ୍ୱାରା ରାଜପଥ ଲୁଟେରା ଓ ସିରିଜ ମନ୍ଦିର ଚୋର ଗ୍ୟାଙ୍ଗ ଦୁର୍ବଳ ହେବା ସହିତ ଅପରାଧ ହ୍ରାସ ପାଇବ ବୋଲି ମୋଟଙ୍ଗା ଥାନା ଅଧିକାରୀ ଶ୍ରୀ ଜିତେନ୍ଦ୍ର କୁମାର ମଲ୍ଲିକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।